ମୋର ବଡ଼ ଭାଇ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସ୍ୱାଧୀନ ଭାଇ,
ଆସନ୍ତା ସମବାୟ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପୁରୀ ଜିଲ୍ଲା କାକଟପୁର ଦେଉଳି ମଠରେ ସମବାୟ ନିର୍ବାଚନ କର୍ମଶାଳା ଆୟୋଜିତ ହୋଇଯାଇଛି।
ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜ୍ୟୋତିର୍ମୟ ବାବୁ, ପୟା ବାବୁ ସମସ୍ତ
ଜିଲ୍ଲା ବିଜେଡି ସଭାପତି ତଥା ପୁରୀ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। କର୍ମଶାଳାରେ ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବା, ତୃଣମୂଳ ସ୍ତରରେ ଭୋଟରଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ପାଇଁ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ରାଜ୍ୟର ଚାଷୀ ବିଶେଷ ଭାବରେ ଉପକୃତ ହୋଇପାରିଛନ୍ତି। ଏଥିସହିତ ସମବାୟ ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି, ଯାହାକୁ ଆଧାର କରି ବିଜେଡି ନିର୍ବାଚନ ଲଢ଼ିବ ବୋଲି କହିଛି। ଏହି କର୍ମଶାଳାରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଉପସ୍ଥିତ ଥିଲେ।
ସମସ୍ତ ନିର୍ବାଚନ ମଣ୍ଡଳୀରେ ସମବାୟ ନିର୍ବାଚନ ପାଇଁ ଗୋଟେ ଗୋଟେ କର୍ମଶାଳା ଆୟୋଜିତ କରାଯାଉଛି ଏବଂ ତା ପାଇଁ ଆଜି କାକଟପୁର ନିର୍ବାଚନ ମଣ୍ଡଳୀରେ ଏଇ କର୍ମଶାଳା ଥିଲା। କାଲି ମଧ୍ୟ ବ୍ରହ୍ମଗିରି ଏବଂ ପୁରୀରେ ଏଇ ସମବାୟ ନିର୍ବାଚନ ପାଇଁ କର୍ମଶାଳା ଆୟୋଜିତ କରାଯାଉଛି ଏବଂ ଲକ୍ଷ୍ୟ ଗୋଟିଏ, ଆମ ସମର୍ଥିତ 15ଟି ଯାକ କ୍ୟାଣ୍ଡିଡେଟ୍ କେମିତି ଜିତିବେ। ଅଲରେଡ଼ି ଆମେ 1-0ରେ ଆଗୁଆ ଅଛୁ ଏବଂ ଯେତେବେଳେ 30 ତାରିଖ ଭୋଟ ଦିଆଯିବ, ସକାଳ 7ରୁ 4ଟା ଯାଇକି ଭୋଟିଂ ଅଛି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଯାଇକି ସମସ୍ତେ କେମିତି ଭୋଟ ଦେବା ଏବଂ ଆମର ଯେଉଁ ଖାତା ପେନ୍ରେ ଯେଉଁ କାଲକୁଲେସନ୍ ହେଇଛି, ଯେତେବେଳେ ଭୋଟ ବାକ୍ସରୁ ଭୋଟ ବାହାରିବ, ସେଇ କାଲକୁଲେସନ୍ ଏବଂ ଏଇ କାଲକୁଲେସନ୍ ଭିତରେ ସମାନ ରହିବା ଦରକାର। ଏକ୍ଜାକ୍ଟ ଯାହା ଖାତା ପେନ୍ରେ ଅଛି, ଭୋଟ ବାକ୍ସରୁ ମଧ୍ୟ ସେଇ ଭୋଟ ଆସିବା ଦରକାର। ସେଇଥିପାଇଁ ଗୋଟେ ଏଇ କର୍ମଶାଳା ଆୟୋଜିତ କରାଯାଇଥିଲା ଏବଂ କେମିତି କ'ଣ ରହିବ, କ'ଣ ପ୍ଲାନ୍ ରହିଛି, କେଉଁ ଭଳିଆ କାଉଣ୍ଟର ରହିବ, ଯିଏ ଯାଇକି କେମିତି ଭୋଟ ଦେଇପାରିବେ, ସେଇ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପୁରୀ ଜିଲ୍ଲାର ସମସ୍ତ ସିନିୟର ଲିଡରମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ଗୁରୁମନ୍ତ୍ର ମଧ୍ୟ କହିଛନ୍ତି।